ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET ପାଇଁ। ସୋ ଆପଣମାନେ ଏବେ OTETର କ୍ଲାସ୍ ଷ୍ଟାର୍ଟ ହେଇଯିବ, କାରଣ କଣ୍ଟ୍ରାକ୍ଚୁଆଲ୍ ଟିଚର ଏକ୍ଜାମ୍ ସରିଗଲାଣି, ସବୁ ପ୍ରକାର ଏକ୍ଜାମ୍ ସରିଯାଇଛି। ସୋ ଏବେ OTETର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ଜୁଲାଇ ମାସରେ ମେ ବି ଆସିପାରେ, କିନ୍ତୁ ଏଯାଏ କିଛି ବି ସ୍ପଷ୍ଟ ଜଣାପଡ଼ୁନାହିଁ। ସୋ ସେଇଥିପାଇଁ ଆପଣମାନେ ଆଗରୁ ପ୍ରିପେୟାର ହୁଅନ୍ତୁ, ଯେମିତିକି OTET exam ଯେବେ ବି ବାହାରିବ, ଯଦି 15 ଦିନ ଭିତରେ ହେଉ କି 10 ଦିନ ଭିତରେ ଯେଉଁ ଏକ୍ଜାମ୍ ହେବ, ସେଇଟା ଆପଣମାନଙ୍କ ପାଇଁ ବହୁତ ମାନେ ହେଲ୍ପଫୁଲ୍ ହେବ। କିନ୍ତୁ ଆପଣମାନେ ଯଦି ଏକ୍ଜାମ୍ ବାହାରୁ ମୁଁ ସେଇଭଳିଆ ହିସାବରେ ପ୍ରିପେୟାର ହେବି, ସେ ଯଦି ବସିକି ଭାବିବେ ତାହେଲେ କିମ୍ବା ସେଥିପାଇଁ ୱେଟ୍ କରିବେ ନୋଟିଫିକେସନ୍ ପାଇଁ ସେମିତି ଯଦି, ତାହେଲେ ଆପଣମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ସେଇଥିପାଇଁ ଆପଣମାନେ ଆଗରୁ ବହୁତ ପୂର୍ବରୁ ପ୍ରିପେୟାର ହେଇଯାଆନ୍ତୁ OTET ପାଇଁ, ଯେମିତିକି OTET exam ବାହାରିଲେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସାର୍ ଓଡ଼ିଆ ଚ୍ୟାନେଲ୍ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ OTET ତାପରେ CTET ତାପରେ KVS NVS ସବୁ ପ୍ରକାର ଏକ୍ଜାମ୍ ପାଇଁ ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କ ସହିତ ଯଥା ସମ୍ଭବ ସାହାଯ୍ୟ କରିବ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ସୋସିଆଲ୍ ଷ୍ଟଡି ଉପରେ ପୁରା ଡିପେଣ୍ଡ, ମାନେ ଯେଉଁ ସୋସିଆଲ୍ ଷ୍ଟଡି ଉପରେ ପୁରା ମୁଁ 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଯେଉଁମାନେ ସୋସିଆଲ୍ ଷ୍ଟଡି ଆର୍ଟ୍ସ ପିଲା ସେଇମାନେ ହିଁ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ଯେଉଁ କୋଶ୍ଚିନ୍ ଆସିଛି, ଫାଷ୍ଟ କୋଶ୍ଚିନ୍ ହେଉଛି ଦେଖନ୍ତୁ, the commander in chief of Nana Sahib's force who was later caught and hanged by British is dash. ଦେଖନ୍ତୁ, ଯେଉଁ commander in chief of Nana Sahib, ନାନା ସାହେବର ଯେଉଁ କମାଣ୍ଡର ଇନ୍ ଚିଫ୍ ଯିଏ ଥିଲେ ସେ କିଏ ଥିଲେ, ତାଙ୍କ ନାଁ କ'ଣ, ଯିଏକି ମାନେ ପରେ ଧରା ପଡ଼ିଥିଲେ ଆଉ ବ୍ରିଟିଶମାନଙ୍କ ଦ୍ୱାରା ହ୍ୟାଙ୍ଗଡ କରାହେଇଥିଲା? ତାନ୍ତିଆ ତୋପେ, ବିଜଲିସ୍ ଖାନ ନା ଆଜିମୁଲ୍ଲା ନା none of the above. Okay, ଦେଖନ୍ତୁ, ଯେଉଁ ନାନା ସାହେବଙ୍କର ଯେଉଁ କମାଣ୍ଡର ଇନ୍ ଚିଫ୍ ଯିଏ ଥିଲେ ସେ ହେଉଛନ୍ତି ତାନ୍ତିଆ ତୋପେ। ଓକେ, ତାଙ୍କୁ ବ୍ରିଟିଶ ମାନେ ଫାଶୀ ଦେଇଥିଲେ। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି the leader of the 1857 revolt in Delhi was dash. ଦେଖନ୍ତୁ, ଦିଲ୍ଲୀରେ ଯେଉଁ 1857 ଯେଉଁ ରିଭଲ୍ଟ ହେଇଥିଲା, ସେତେବେଳେ ଯେଉଁ ଦିଲ୍ଲୀରୁ କିଏ ଲଢ଼ିଥିଲେ, ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ଭକ୍ତ ଖାନ। ଓକେ, ଦେଖନ୍ତୁ, ଏଇ ଯେଉଁ କିଏ କେଉଁଠୁ ଲଢ଼ିଥିଲେ 1857 ଯେଉଁ ପାଇକ ବିଦ୍ରୋହ ହେଇଥିଲା ସିପାହୀ ମ୍ୟୁଟିନିର, କିଏ କେଉଁଠୁ ଲଢ଼ିଥିଲେ, ସେଥିପାଇଁ ମୁଁ ଗୋଟେ ସର୍ଟ ଟ୍ରିକ୍ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କୁ ପୁରା ଇଜିରେ ମନେ ରଖିଦେବେ। ଓକେ, ଏବେ ପାଇଁ ମନେ ରଖିଥାନ୍ତୁ, 1857 ରିଭଲ୍ଟ ଦିଲ୍ଲୀରେ ହେଇଥିଲା, ଏ ନା ଭକ୍ତ ଖାନ। ଓକେ, ତାପରେ ଦେଖନ୍ତୁ next question, the sepoy revolt is dash, Meerut, Kanpur, Berhampur ନା ବାରାକପୁର। ଓକେ, ତ ସିପାହୀ ରିଭଲ୍ଟ ହେଇଥିଲା ସେଇଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ମିରଟରେ ହେଇଥିଲା ନା କାନପୁର ନା ବ୍ରହ୍ମପୁର ନା ବାରାକପୁର? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ମିରଟ। ଦେଖନ୍ତୁ, ବୁଲେଇକି କୋଶ୍ଚିନ୍ ପକାଇ ଦେଉଛି, ସିପାହୀ ରିଭଲ୍ଟ, ଓକେ, ପାଇକ ବିଦ୍ରୋହ। ତାପରେ ଦେଖନ୍ତୁ next question, who was grievance of Nana Sahib against the British? Okay, ମାନେ what was grievance of Nana Sahib against the British, ମାନେ ନାନା ସାହେବଙ୍କ ଯେଉଁ ଗ୍ରିଭେନ୍ସ ଦିଆହେଇଥିଲା, ମାନେ ଗ୍ରିଭେନ୍ସ ଦେଇଥିଲେ ବ୍ରିଟିଶ ଏଗନେଷ୍ଟରେ, ସେ କ'ଣ ମାନେ ଡିମାଣ୍ଡ କରିଥିଲେ, ଇନଡାଇରେକ୍ଟଲି ସେ ପଚାରୁଛନ୍ତି। They refuse to grant him pension that was due to him as the heir Peshwa Bajirao II, ନା they took away his, ଏଟା ସ୍ପେଲିଂ ଭୁଲ ରହୁଛି, ଫାୟାର ଫ୍ରିଡ଼ମ୍, ନା they insulted the house of Peshwa, ନା they reduced his encourage. Okay, R correct answer ଦେଖନ୍ତୁ, ଆର correct answer they refuse to grant him the pension. Okay, ସେ ଯେଉଁ ମାନେ କ'ଣ ନା ଏ ଯେଉଁ ବ୍ରିଟିଶ ମାନଙ୍କ ଏଗନେଷ୍ଟରେ ସେ ଯେଉଁ ନାନା ସାହେବ ଯେଉଁ ଇଏ କରିଥିଲେ, କ'ଣ ପାଇଁ ନା ସେମାନେ ରିଫ୍ୟୁଜ୍ କରିଦେଇଥିଲେ ତାଙ୍କର ପେନସନ୍କୁ, କାହିଁକି ନା that was due to him as the heir Peshwa Bajirao II. Okay, ତାଙ୍କର ଯେଉଁ ପେଶୱା ବାଜିରାଓ ଟୁ ଥିଲା ବୋଲି, ସୋ ସେଇଥିପାଇଁ ତାଙ୍କର କ'ଣ ନା ନାନା ସାହେବକୁ ମାନେ ପେନସନ୍ରୁ ମାନେ ଇଏ କରିଥିଲେ, ବଞ୍ଚିତ କରିଥିଲେ। ସୋ ସେଇଥିପାଇଁ ସିଏ ରାଗିଥିଲେ। First sign of disturbance in 1857 occurred at? 1857 ଯେଉଁ ଫାଷ୍ଟ ଯେଉଁ ହେଇଥିଲା, ଯେଉଁ ମାନେ ଡିଷ୍ଟର୍ବାନ୍ସ ହେଇଥିଲା, ଏଇଟା କେଉଁଠୁ? ବାରାକପୁର ନା ମିରଟ ନା କାନପୁର ନା ଲକ୍ଷ୍ନୌ? ଓକେ, ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଏଇଭଳିଆ ପୂର୍ବରୁ ଆମେ ପଢ଼ିଲେ ଗୋଟେ କୋଶ୍ଚିନ୍, କିନ୍ତୁ ତାର ଆର ଭିତରେ କ'ଣ ଡିଫରେନ୍ସ ଦେଉ ଦେଖ। ଇଏ ଦେଇଛି ଯେ ଡିଷ୍ଟର୍ବାନ୍ସର ପ୍ରଥମ ସାଇନ୍ କେଉଁଠୁ ହେଇଥିଲା। ଓକେ, ସେଇଟା ହେଇଥିଲା ବାରାକପୁରରେ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି 6 number, Mangal Pandey was executed on March 29 1857। 1857 March 29ରେ ଯେଉଁ ଫାଶୀ ଦିଆହେଇଥିଲା କେଉଁଠି? Because he deserted his unit, he would not use the Enfield rifle, ନା he attacked and wounded his superior officer, ନା prevent his colleague from using the greased cartridge. Okay, R correct answer ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ?
ଆର କରେକ୍ଟ ଆନ୍ସର୍ ହେଉଛି, ତାଙ୍କୁ ଦେଖ, ସବୁଗୁଡ଼ା ୟା ସହିତ ଲିଙ୍କ ରହୁଛି। ସେ ସେଇଟାକୁ ବି ମନା କରୁଥିଲା ଗ୍ରୀସ୍ କାର୍ଟ୍ରିଜ୍ ୟୁଜ୍ କରିବା ପାଇଁ। ସିଏ ବି ସେଇ ଯେଉଁ ଏନଫିଲ୍ଡ ରାଇଫଲ୍ ବି ମନା କରୁଥିଲା। କିନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇଭଳିଆ ଗୋଟେ କନଫ୍ୟୁଜ୍ କୋଶ୍ଚିନ୍। କିନ୍ତୁ ତାଙ୍କୁ ଫାଶୀ ଦିଆହେଲା କାହିଁକିନା ସିଏ ଏଥିପାଇଁ ଆନ୍ଦୋଳନ କରିଥିଲା ବୋଲି ଫାଶୀ ଦିଆହେଇନଥିଲା। ଫାଶୀ ଦିଆହେଇଥିଲା, he attacked and wounded his superior officer, okay? So ସେଇଥିପାଇଁ ତାଙ୍କୁ ଫାଶୀ ଦିଆହେଇଥିଲା। ଦେଖନ୍ତୁ, ପୁରା ମାନେ ଏଇଟା ହେଉଛି ଇଏ କୋଶ୍ଚିନ୍, ଯେଉଁଟାକି କ'ଣ କୋଶ୍ଚିନ୍ କୁହା, କଣ୍ଟ୍ରୋଭର୍ସିଆଲ୍ କୋଶ୍ଚିନ୍, ଓକେ। ସେଇଥିପାଇଁ ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ next question. The effect of the Kalinga War on King Ashoka are founded in dash. ଯେଉଁ କଳିଙ୍ଗ ୱାର୍ ହେଇଥିଲା, ଯେଉଁ କିଙ୍ଗ ଅଶୋକର ଯେଉଁ କଳିଙ୍ଗ ୱାର୍, ସେଇଟା ମାନେ କେଉଁଠି ମାନେ are found in dash: pillar edict, rock edict ନା ଏକ୍ସକାଭେସନ୍ ନା none of the above? Okay, ଯେଉଁ ମାନେ କଳିଙ୍ଗ ୱାର୍ ହେଇଥିଲା ମାନେ ଅଶୋକଙ୍କ ଦ୍ୱାରା, ସେଇଟା କେଉଁଥିରେ ଜଣାପଡ଼ୁଛି? ଓକେ, ରକ୍ ଏଡିକ୍ଟରେ ଲେଖା ହେଇଛି। ଓକେ, ପିଲର ଏଡିକ୍ଟ ନଥିଲା। ତାପରେ ଦେଖନ୍ତୁ next question. Megasthenes visited India during the reign of dash. Megasthenes କାହା ଟାଇମ୍ରେ ଇଣ୍ଡିଆ ଭିଜିଟ୍ କରିଥିଲେ? ଚନ୍ଦ୍ରଗୁପ୍ତ ଟୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ ନା ହର୍ଷ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି, ଦେଖନ୍ତୁ, ମେଗାସ୍ଥିନି କାହା ଟାଇମ୍ରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 8 ନମ୍ବର ବି। ତାପରେ ଦେଖନ୍ତୁ next question. Buddha's preaching were mainly related to dash. ବୁଦ୍ଧଙ୍କର ଯେଉଁ ପ୍ରିଚିଂ, ଯେଉଁ ସେ ଯେଉଁ ଇଏ ଦେଉଥିଲେ, ପ୍ରବଚନ ଦେଉଥିଲେ, ସେଇଟା କାହା ସହିତ mainly related? Belief in one God, practice of rituals, purity of thought and conduct ନା ଆଇଡ଼ିଆଲ୍ ୱାର୍ସିପ୍? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? Purity of thought and conduct. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 10 number. Which among the following is the oldest dynasty? Oldest dynasty ୟା ଭିତରୁ କିଏ ନା ମୌର୍ଯ୍ୟ, ଗୁପ୍ତ, କୁଷଣ ନା କାନ୍ଭ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ମୌର୍ଯ୍ୟମାନେ ହେଉଛନ୍ତି ସବୁଠାରୁ, ଆମେ ଏଇ ଚାରିଟା ଭିତରେ ମୌର୍ଯ୍ୟ ହେଲେ ସବୁଠାରୁ ଓଲ୍ଡେଷ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the term Vikramaditya was assumed by dash. Okay, Vikramaditya ଯେଉଁ ଟାଇଟଲଟା, ସରି, ମୁଁ ଟର୍ମ କହିଦେଲି, the title Vikramaditya was assumed by dash. Okay, R correct answer କ'ଣ ନା ଚନ୍ଦ୍ରଗୁପ୍ତ ଟୁ। ତାପରେ ଦେଖନ୍ତୁ, the famous Chinese pilgrim Fahien visited during the reign of dash. ଦେଖନ୍ତୁ, ଯେଉଁ ଫାହିଆନ୍ ଯେଉଁ ଭିଜିଟ୍ କରିଥିଲେ, ସେ କେଉଁ ଟାଇମ୍ରେ ଭିଜିଟ୍ କରିଥିଲେ? ଆର କରେକ୍ଟ ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ଟୁ। ଓକେ, ଫାହିଆନ୍ ମନେ ରଖିଥିବେ, ଚନ୍ଦ୍ରଗୁପ୍ତ ଟୁ। ତାପରେ ଦେଖନ୍ତୁ third question. Samudragupta achievement are mentioned in the dash. ସମୁଦ୍ରଗୁପ୍ତଙ୍କର ଯେଉଁ ଆଚିଭମେଣ୍ଟଟା, ସେଇଟା କେଉଁଥିରେ ମେନସନ୍ କରାହେଇଛି? ଓକେ, ସମୁଦ୍ରଗୁପ୍ତଙ୍କର ନା ଆଲାହାବାଦ ପ୍ରଶସ୍ତିରେ କରାହେଇଛି। ଓକେ, ଆଲାହାବାଦ ଇଏରେ। ତାପରେ ଦେଖନ୍ତୁ next question. Which of the following the oldest Veda? ଆ ଭିତରୁ କେଉଁଟା ହେଉଛି ଓଲ୍ଡେଷ୍ଟ? ସାମବେଦ, ଋଗ୍ବେଦ, ୟଜୁର୍ବେଦ ନା ଅଥର୍ବବେଦ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଏଇଟା ଇଜି କ୍ୱେଶ୍ଚିନ୍, ଋଗ୍ବେଦ। ଓକେ, ଋଗ୍ବେଦ ହେଉଛି oldest. Which of the following the theme of teaching of Lord Buddha? Okay, Lord ବୁଦ୍ଧଙ୍କର ଯେଉଁ ଥିମ୍ ଥିଲା ଟିଚିଂ ପ୍ରତି, ଟିଚିଂ ଯେଉଁ ଦେଉଥିଲେ, ଯେଉଁ ଥିମ୍, ସେଇଟା କ'ଣ ଥିଲା? Renunciation of desire, doctrine of ahimsa, ideal worship ନା none of the above? Okay, R correct answer ହେଉଛି ଡିଜାୟାରକୁ ମାରିଦିଅ। ଓକେ, ସବୁ ଦୁଃଖର କାରଣ ହେଉଛି କାମନା। ଓକେ, କାମନାର ବିନାଶ ଦୁଃଖର ବିନାଶ, ସେଇଥିପାଇଁ ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Buddha was born at dash. Buddha କେଉଁଠି ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ଏଇଠି ବେଶୀ ବେଶୀ କୋଶ୍ଚିନ୍ ଅଛି, ଆଉ ଧୀରେ ଧୀରେ ଆମେ ହାର୍ଡ଼ ହାର୍ଡ଼ କୋଶ୍ଚିନ୍କି ଯିବା। Okay, Buddha was born at dash. Buddha କେଉଁଠି ନା ଲୁମ୍ବିନୀରେ। ତାପରେ ଦେଖନ୍ତୁ, eight fold path was propound by. Eight fold path କିଏ ଦେଇଥିଲେ? ସେ ବି ବୁଦ୍ଧ ଦେଇଥିଲେ। ତାପରେ ଦେଖନ୍ତୁ, who among the following was called as light of Asia? ତାଙ୍କୁ ବି, ସିଏ ବି ବୁଦ୍ଧ। ଓକେ, ତାପରେ Sanchi portrait the art and culture of the dash. ଦେଖନ୍ତୁ, ସାଞ୍ଚି ଯେଉଁ ହେଇଛି ରେ ଯେଉଁ ଆର୍ଟ କଲଚର୍ ଅଛି, ସେ ମାନେ କ'ଣ, ମାନେ କାହାର? ଜୈନଙ୍କର ନା ବୁଦ୍ଧଙ୍କର ନା ଆକବର ନା ଅଶୋକର? ବୁଦ୍ଧଙ୍କର। ଓକେ, ମହାବୀର କେବେ ଜନ୍ମଗ୍ରହଣ କରିଥିଲେ? 600, 570, 540 ନା 430 BC? Okay, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା 430 BC। Okay, ଏ ଦେଖନ୍ତୁ, ଏ ଫାଷ୍ଟ ମୁଁ ଯେଉଁ ସେଟ୍ଟା ଆଣିଛି, ଏଇଟା ଟିକେ ଇଜି ଅଛି। ତାପରେ ଧୀରେ ଧୀରେ ଆମେ ଡିଫିକଲ୍ଟ କରିବା। ଓଟିଇଟିର ବି ଏତେ ଡିଫିକଲ୍ଟ ଆସୁନି। ଓକେ, ଆପଣମାନେ ଏଇଟାକୁ ଖାଲି ଟିକେ ଟିକେ କଭର୍ କରନ୍ତୁ। ଯେତେ ପ୍ରକାର ଇଜି ଥାଉ, ଡିଫିକଲ୍ଟ ଥାଉ, ସବୁ କୋଶ୍ଚିନ୍ ଆମେ ଗଡ଼େଇବା। Okay, by which effort did Buddhism become a global religion? Okay, sorry, by whose effort, କାହା ଏଫର୍ଟର ବୁଦ୍ଧିଜିମ୍ ମାନଙ୍କ କ'ଣ ନା ଗ୍ଲୋବାଲ୍ ରିଲିଜିଅନ୍ ବୋଲି କୁହାଯାଇଥିଲା? ବିନ୍ଦୁସାର, ଅଶୋକ, ହର୍ଷ ନା କନିଷ୍କ? କାହାର ଅବଦାନ ବହୁତ ମାନେ ଇଏ ଥିଲା? ଓକେ, କରେକ୍ଟ ଆନ୍ସର୍ ହେଉଛି ଅଶୋକ। ତାପରେ ଦେଖନ୍ତୁ next question. Mahavir was born in the royal family of dash. Mahavir ଯେଉଁ ଜନ୍ମଗ୍ରହଣ କରିଥିଲେ ରୟାଲ ଫ୍ୟାମିଲି କାହାର? ଶାକ୍ୟ, କ୍ଷତ୍ରିୟ, ଲିଚ୍ଛବି ନା ସାତବାହନ? ଓକେ ସାର୍, କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି କ୍ଷତ୍ରିୟ। ଓକେ, ମହାବୀର ହେଉଛି କ୍ଷତ୍ରିୟ। To whom belongs to the lion capital of Sarnath? କେଉଁ କିଙ୍ଗକୁ ଲାୟନ୍ କ୍ୟାପିଟାଲ ଅଫ୍ ସାରନାଥ କୁହାଯାଏ? ଏଇଟା ଇଜି କୋଶ୍ଚିନ୍, ଆପଣ ଜାଣିଥିବେ, ତାଙ୍କ ଅଶୋକ। ଓକେ, ତାପରେ ଦେଖନ୍ତୁ next question. At which place did Gautam Buddha deliver his first lecture?
ଯେଉଁ ଗୌତମ ବୁଦ୍ଧ ଫାଷ୍ଟ ଲେକ୍ଚର ଦେଇଥିଲେ କେଉଁଠି? ସାରନାଥ, ଲୁମ୍ବିନୀ, ବୋଧଗୟା ନା ବୈଶାଳୀ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସାରନାଥ। ଓକେ, ତାପରେ ଦେଖନ୍ତୁ next question, in which way Sarnath associated with Gautam Buddha? Okay, କ'ଣ ନା he resided there, he was born there, he ruled there, he preached his first sermon there. Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍, ସେ ସେଇଠି ଫାଷ୍ଟ ଦେଇଥିଲେ କ'ଣ ନା ତାଙ୍କର ଭାଷଣ, ଯେଉଁ ସମ୍ଭାଷଣ ଦେଇଥିଲେ ପ୍ରଥମେ ସେଇଠି। Which of these is the most important cause for the decline of Buddhism after Ashoka? ଅଶୋକଙ୍କ ପରେ କାହିଁକି ବୁଦ୍ଧିଜିମ୍ ଡେକ୍ଲାଇନ୍ ହେଇପାରିଥିଲା ବା ମାନେ ରହିନଥିଲା, ତାର ଅସ୍ତିତ୍ୱ ଭାଙ୍ଗି ଯାଇଥିଲା କାହିଁକି ନା ସେଥିରେ କ'ଣ ନା କେହି ବି ମାନେ non patronage by the kings ନା condemnation of animal sacrifice ନା growth of licentious practice of Buddhist center ନା allegiance to the middle path. Okay, R correct answer ହେଉଛି A, non patronage by the kings. Okay, ଆସନ୍ତୁ ଦେଖିବା next question, which of the following is common to Buddhism and Jainism? Which among the following is common? ଆ ଭିତରେ ବୁଦ୍ଧିଜିମ୍ ଓ ଜୈନିଜିମ୍ଙ୍କର କ'ଣ ହେଉଛି କମନ୍? ଓକେ, କମନ୍ ହେଉଛି କ'ଣ ନା ignorance the idea of God, caste, stress ନା କନସେପସନ୍ ଅଫ୍ ସୋଲ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ନା ଏ ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, Gautam Buddha attained Nirvana at dash. Okay, Bodh Gaya, Sarnath, Kushinagar ନା ଲୁମ୍ବିନୀ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ବୋଧ ଗୟା। ଓକେ, ବୋଧ ଗୟା। ତାପରେ ଆସନ୍ତୁ ଦେଖିବା next question, which of the following can be regarded as the chief contribution of Buddhism to India? Okay, art and literature, architecture, ahimsa and self purification ନା ritual. Okay, R correct answer ହେଉଛି କ'ଣ ନା ଆର୍ଟ ଆଣ୍ଡ ଲିଟରେଚର୍। ତାପରେ ଦେଖନ୍ତୁ next question, the ruins of an ancient India university are at dash. ଯେଉଁ ଆନ୍ସିଏଣ୍ଟ ଇଣ୍ଡିଆନ୍ ୟୁନିଭର୍ସିଟି ଯେଉଁଠି ମାନେ ଧ୍ୱଂସବିଧ୍ୱଂସ ହେଇଥିଲା କେଉଁଠି? ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ନା ବିକ୍ରମଶିଳା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ନାଳନ୍ଦାରେ। ତାପରେ ଦେଖନ୍ତୁ next question, who was the founder of Gupta dynasty? Gupta ଡିନାଷ୍ଟିର founder କିଏ ଥିଲେ? ଓକେ, ଚନ୍ଦ୍ରଗୁପ୍ତ ୱାନ୍ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହିଲେ ବି ଚଳିବ। Which of the following statement about Kanishka is correct, is incorrect? Okay, କେଉଁଟା ଇନକରେକ୍ଟ ନୁହଁ କନିଷ୍କଙ୍କ ପ୍ରତି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ହେଉଛି he was a great conqueror, ଇଏ ବି correct. He found an era, okay, Saka era ଯେଉଁଟା କୁହାଯାଏ। ହି ପ୍ରୋପାଗେଟେଡ୍ ବୁଦ୍ଧିଜିମ୍, ସବୁ କରେକ୍ଟ। ତାହେଲେ ଏଇଟା ନନ୍ ଅଫ୍ the above. Okay, ଆସନ୍ତୁ next question, Chandragupta Maurya spend his last day at dash. Chandragupta Maurya ତାଙ୍କ ଲାଷ୍ଟ ଡେ କେଉଁଠି ଇଏ କରିଥିଲେ? ଓକେ, ଶ୍ରାବଣବେଳଗୋଳା ନା ନାଳନ୍ଦା, ଉଜ୍ଜୟିନୀ ନା ପାଟନା? ଓକେ, ଆର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ next question, arrange the proper chronological order. Chronological order ହିସାବରେ ମାନେ ତାଙ୍କୁ ସଜାଡ଼। ଓକେ, ଆର କରେକ୍ଟ ଦେଖନ୍ତୁ ମୁଁ କହିଦେଉଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆପଣ ଜାଣିଛନ୍ତି ମୌର୍ଯ୍ୟ ଡିନାଷ୍ଟି ଫାଷ୍ଟ, ତାହେଲେ ଥାର୍ଡ଼ଟା ହେବ ଫାଷ୍ଟ। ତାପରେ ହେଉଛି ସମୁଦ୍ରଗୁପ୍ତ, ଗୁପ୍ତ ଡିନାଷ୍ଟି, ତାପରେ ହେଉଛି ହର୍ଷବର୍ଦ୍ଧନ, ବର୍ଦ୍ଧନ ଡିନାଷ୍ଟି, ତାପରେ ଚୋଳ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଏଇଟା। ତାପରେ ଦେଖନ୍ତୁ next question, accession of Ashoka date backs to dash. Okay, 269, 232, 269 AD ନା 273 BC? Okay, R correct answer କ'ଣ ନା 273 BC। Okay, D ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, who among the following transferred his capital from Delhi to Devanagari? Delhi to Devanagari କିଏ ଟ୍ରାନ୍ସଫର୍ କରି ନେଇଯାଇଥିଲେ? ଓକେ, ସେ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଆସନ୍ତୁ ଦେଖିବା next question, Akbar sought the friendship and cooperation of Rajput to cross the Afghan, to strengthen the foundation of Mughal Empire, to marry a Rajput lady, to defeat foreign tribes invading India. Okay, R correct answer କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ ହେଉଛି to strengthen the foundation of Mughal Empire in India. Okay, ଆସନ୍ତୁ ଦେଖିବା next question, which of the following, which is the most important feature of the land revenue system of Akbar? ଆକବରଙ୍କର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ସେ କ'ଣ ନା ସେ ହେଉଛି ମାନେ ଆ ଭିତରୁ କେଉଁଟା ଥିଲା important features? Collection of land revenue based on accurate measurement of land, ନା ଲ୍ୟାଣ୍ଡ ରେଭିନ୍ୟୁ କ୍ୟାସ୍, ନା land revenue directly at central treasury, ନା ଫିକ୍ସେସନ୍ ଅଫ୍ ରେଟ୍? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି ହେବ ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା next question, the first Sultan of Delhi who did not allow the ulemas to interfere in political and administrative affair was dash. Okay, R correct answer କ'ଣ ନା ବଲବନ, ନା ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ ନା ଫିରୋଜ ଶାହ ତୁଗଲକ? ଓକେ, ଯିଏ ହେଉଛନ୍ତି first Sultan of Delhi who did not allow ulemas to interfere the political and administrative, ସେ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆଲାଉଦ୍ଦିନ ଖିଲଜି। ଓକେ, ବି ହେବ କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, name the Mughal emperor of India who was more an adventure than a ruler. Ruler ଠାରୁ କିଏ ବେଶୀ ଆଡ଼ଭେଞ୍ଚର, କିଏ, କେଉଁ ମୁଗଲ ରୁଲର? ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ ହେଉଛନ୍ତି ବାବର। ଓକେ, ଆଉ ତାପରେ ଦେଖନ୍ତୁ next question, Fatehpur Sikri was founded during the period of dash.
ତ ଫତେପୁର ସିକ୍ରି ସେ କେଉଁ ମାନେ ଫାଉଣ୍ଡେଡ଼ ହେଇଥିଲା, was founded during the period କାହା ଟାଇମ୍ରେ ହେଇଥିଲା? ଓକେ, ଦେଖନ୍ତୁ, ଆକବର ନା ଶାହଜାହାନ ନା ଇଲତୁତମିଶ ନା ରାଜିଆ ବେଗମ? ଆର କରେକ୍ଟ ଆନ୍ସର୍ ହେଉଛି ଆକବର। ଓକେ, ଫତେପୁର ସିକ୍ରିରେ ଆକବର ଟାଇମ୍ରେ ହେଇଥିଲା। ତାପରେ ଦେଖନ୍ତୁ next question. Next question, Shankaracharya, the founder of Bhakti movement, belong to dash. Shankaracharya କେଉଁଠିକାର? Okay, ସେ ହେଉଛନ୍ତି ସାଉଥ୍ ଇଣ୍ଡିଆର। ଓକେ, ହେଉଛନ୍ତି ଡି। ତାପରେ ଦେଖନ୍ତୁ, Bhakti movement was not attend at dash. Bhakti movement କ'ଣ? Abolishing idol worship, eradicating caste system, popularizing Hinduism, establishing a new religion, SCRA. Okay, R correct answer କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ଆସନ୍ତୁ ଦେଖିବା next question. Which of the following can be regarded as the chief contribution of Buddhism to India? Art and literature, architecture, ahimsa and self-purification, or ritual. Okay. 1 minute. ଏଟା ମୁଁ ଅଲରେଡ଼ି କରିସାରିଛି। ହଁ, which of these was the cause of disintegration of the Mughal Empire? ଆ ଭିତରୁ କେଉଁଟା ହେଉଛି ମୁଗଲ ଏମ୍ପାୟାରର ଡିସଇଣ୍ଟିଗ୍ରେସନର କାରଣ? ଓକେ, ଆର କରେକ୍ଟ ଆନ୍ସର୍ ଦେଖନ୍ତୁ କ'ଣ ହେବ। ଆର କରେକ୍ଟ ଆନ୍ସର୍ ହେଉଛି ନଦିର ଶାହ ଆଉ ଅହମ୍ମଦ ଶାହ ଅବଦାଲି ଯେଉଁ ଆଟାକ୍ କରିଥିଲେ, ସେଇଥିପାଇଁ ହେଇଥିଲା କ'ଣ ନା ମୁଗଲ ଏମ୍ପାୟାରର କ'ଣ ହେଇଥିଲା ନା ପତନ ଘଟିଥିଲା। ତାପରେ ଦେଖନ୍ତୁ, ତା ଜମା ମସଜିଦ କିଏ ବିଲ୍ଡ କରିଥିଲେ? କିଏ ବିଲ୍ଡ କରିଥିଲେ ନା ସେ ହେଉଛନ୍ତି କିଏ ନା ଶାହଜାହାନ। ଓକେ, ଜମା ମସଜିଦ ଶାହଜାହାନ ବିଲ୍ଡ କରିଥିଲେ। ତାପରେ who was the founder of Mughal Empire? Mughal Empire କିଏ? ଆକବର, ହୁମାୟୁନ, ବାବର ନା ଆଲାଉଦ୍ଦିନ ଖିଲଜି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କିଏ ନା ବାବର। ଓକେ, ମୁଗଲ ଏମ୍ପାୟାର ବାବର ଦ୍ୱାରା ହେଇଥିଲା। Who among the following Mughal emperor displayed secular policy towards Hindu? ହିନ୍ଦୁଙ୍କ ପ୍ରତି ଯିଏ ସେକୁଲାର ପଲିସି ବେଶୀ ଖେଳୁଥିଲେ କିଏ ସେ? ଓକେ, ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆକବର, ଜାହାଙ୍ଗୀର, ଶାହଜାହାନ ନା ଔରଙ୍ଗଜେବ? ଓକେ, ସେକୁଲାର ପଲିସି ମାନେ ଭଲ ଯିଏ ମାନେ ସେ ହେଉଛନ୍ତି ଆକବର। ତାପରେ ଦେଖନ୍ତୁ next, who among the following Englishman was the first to visit Mughal court? Mughal court କିଏ ଫାଷ୍ଟ, କେଉଁ ଇଂଲିଶ ମ୍ୟାନ୍ ଫାଷ୍ଟ ଭିଜିଟ୍ କରିଥିଲେ? ଓକେ, ସେ ହେଉଛନ୍ତି ହକିନ୍ସ, ୱିଲିୟମ୍ ହକିନ୍ସ। ତାପରେ ଦେଖନ୍ତୁ, Din i Ilahi was the name of dash. ଯେଉଁ ଦିନ ଇ ଇଲାହି, ଓକେ, ସେଇଟା କ'ଣ, ତା ନାଁଟା କେଉଁଠୁ ଆସିଛି? ଓକେ, ସେ ହେଉଛି କ'ଣ ନା ସେଇଟା was the name of a religion. Okay, ତାପରେ ଦେଖନ୍ତୁ next question, Sher Shah Suri ruled the India for the period. ଯେଉଁ ଶେରଶାହ ସୁରି ସେ ରୁଲ୍ କରିଥିଲେ ଇଣ୍ଡିଆକୁ 1956ରୁ 1545। ଓକେ, ତାପରେ ଦେଖନ୍ତୁ next question, the divine faith was a monument of Akbar's folly, not of his wisdom. This statement refers to dash. Okay, this refers to Din Ilahi. Okay, so friends, ଇଏ ଥିଲା 51 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ହେଉଛି ସୋସିଆଲ୍ ଷ୍ଟଡ଼ିରେ ଆପଣମାନଙ୍କ OTET ପାଇଁ। ଦେଖନ୍ତୁ, ଯେତେ ପ୍ରକାର କୋଶ୍ଚିନ୍ ମାନେ ମେଟେରିଆଲ୍ ଆପଣମାନେ ଗଡ଼େଇ ପାରିବେ, ସେଇଟା ହେଉଛି ଆପଣମାନଙ୍କ ପାଇଁ ଫାଇଦା। ମୁଁ ମାନେ OTET ପାଇଁ ବହୁତ ପିଲା ଏତେ ଏଯାଏ ଆକ୍ଟିଭ୍ ନାହାନ୍ତି। ସୋ ସେଇଥିପାଇଁ ମାନେ ଆମେ ବି ମାନେ ଏତେ ଅପଲୋଡ଼ କରିବାକୁ ଇଣ୍ଟରେଷ୍ଟ ଆସୁନି। ସୋ ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁତ ଆକ୍ଟିଭ୍ ରୁହନ୍ତୁ, ଯେମିତିକି OTET ଏବେ ଯଦି ବି ବାହାରି ପଡ଼ିବ OTET, ତା 15 ଦିନ ପରେ ଏକ୍ଜାମ୍ ହେଇଯିବ, କାହିଁକିନା ଅଲରେଡ଼ି ଗୋଟେ ଟାଇମ୍ ହେଇକି ହିଁ ମାନେ ସରିଛି। ସୋ ସେଇଥିପାଇଁ ଯେବେ ବି ବାହାରିବ, ମେ ବି 7 ଦିନ ଭିତରେ ହିଁ କିମ୍ବା 10 ଦିନ ଭିତରେ ଏକ୍ଜାମ୍ ହେଇଯିବ। ସୋ ସେଇଥିପାଇଁ ଆପଣମାନେ ପୁରା ପ୍ରିପେୟାର ରୁହନ୍ତୁ, ଆମ ଆହୁରି ମୋଟିଭେଟ୍ କରନ୍ତୁ, ଆମମାନଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ତେବେ ଆମେ ଆହୁରି ମୋଟିଭେଟ୍ ହେବୁ ବନେଇବା ପାଇଁ। ସୋ ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ରେଡ଼ି ହେଇକି ଅଛି। ଆପଣ କେବଳ ପୁଷଅପ୍ କରିବାର ଅଛି ଆମମାନଙ୍କୁ, କାହିଁକିନା ଆପଣମାନେ ଯଦି ପୁରା କମେଣ୍ଟ ଦେବେ, ଲାଇକ୍ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ଆମେ ଆହୁରି ଆଗକୁ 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 ଆହୁରି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଭିଡ଼ିଓ ସବୁ ବନେଇକି ଆଉ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ କରିବୁ ଆପଣଙ୍କ। ସୋ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Okay friends, thank you.